ବ୍ରେକ୍ ଦି ଟ୍ରେଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବିଥିବେ ଏଇ ଟପିକଟା କ'ଣ ପାଇଁ, ଓଲିଉଡ଼ ବ୍ରେକ୍ ଦି ଟ୍ରେଣ୍ଡ, କେଉଁ ଟ୍ରେଣ୍ଡକୁ ଆମେ ବଦଳାଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ଯେ ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ଧୀରେ ଧୀରେ ଅବନତି ଆଡ଼କୁ ଗତି କରୁଛି। ଏହା ପଛରେ କାରଣ ଅଛି। ଆପଣମାନେ ଜାଣିଥିବେ, ଆମର ପ୍ରେକ୍ଷାଳୟ ସଂଖ୍ୟା ଥିଲା 120ରୁ 130, କିନ୍ତୁ ଧୀରେ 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 କମି କମି ଏହା ବର୍ତ୍ତମାନ ଆସି ପହଞ୍ଚିଛି ମାତ୍ର 35, ଯାହା ଆମେ ଲକ୍ଷ୍ୟ କରିଥିଲୁ ଗତ କୋଭିଡ଼ ସମୟରେ। ଏହା ପଛରେ ବହୁତ କିଛି କାରଣ ଅଛି। ଆପଣମାନେ ଜାଣିଥିବେ, ଆମ ଚଳଚ୍ଚିତ୍ର ସବୁ ବର୍ଷ 30ରୁ 35ଟି ରିଲିଜ୍ ହେଉଥିଲା, କିନ୍ତୁ ଏହା ଧୀରେ ଧୀରେ କମି କମି ବର୍ତ୍ତମାନ ମାତ୍ର 10ରୁ 12ଟି ହେଇଯାଇଛି। ଏହା ପଛରେ କିଛି କାରଣ ଅଛି। ପ୍ରଥମ କାରଣ ହେଉଛି, ଆମ ଚଳଚ୍ଚିତ୍ର ଶିଳ୍ପକୁ ପ୍ରଯୋଜକମାନଙ୍କୁ 10 ବର୍ଷ ହେଲା ସବସିଡ଼ି ଦିଆଯାଇ ନାହିଁ। ଦ୍ୱିତୀୟ କାରଣ ହେଉଛି, ଟିକେଟରେ ଟ୍ୟାକ୍ସ ଯେଉଁଟା ରହୁଛି, ସେଇଟା ବି ଟ୍ୟାକ୍ସ ରିଜନାଲ୍ ଫିଲ୍ମ ପାଇଁ ରହିଛି, ସେଇଟା ବି ଆମର ସରକାର ଧ୍ୟାନ ଦେଉନାହାନ୍ତି। ଦେଖନ୍ତୁ, ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି, ଯିଏକି ଆମ ଓଡ଼ିଆ ଦର୍ଶକମାନେ 100 ଟଙ୍କା ଦେଇ ସଲମାନ ଖାନ ଚଳଚ୍ଚିତ୍ର ଦେଖିବେ, ସେଇ 100 ଟଙ୍କା ଦେଇକରି ଆମର ସମ୍ବିତର ଚଳଚ୍ଚିତ୍ର ଦେଖିବେ। ସେଠି ଟିକେ ଡିଫରେନ୍ସ କ୍ରିଏଟ୍ ହେଉଛି। ସେମାନେ କ'ଣ ଭାବିବେ? ନିଶ୍ଚୟ ସଲମାନ ଖାନ ଚଳଚ୍ଚିତ୍ରକୁ ଅଗ୍ରାଧିକାର ଦେବେ। ମୁଁ ଅନୁରୋଧ କରୁଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସରକାରଙ୍କୁ, ଯେମିତି ଅନ୍ୟ ରାଜ୍ୟରେ ଚଳଚ୍ଚିତ୍ର, ରିଜନାଲ୍ ଚଳଚ୍ଚିତ୍ରରେ ଟିକେଟରେ ଟ୍ୟାକ୍ସ ଏକ୍ଜାମ୍ପସନ୍ ହେଉଛି, ଆମର ସେଇଟା କରାଯାଉ। ଆଉ ଗୋଟେ ମେନ୍ କାରଣ ହେଉଛି ପ୍ରାଇଭେଟ୍ ଟିଭି ଚ୍ୟାନେଲ୍, ଯେଉଁମାନେ କି ବହୁ କମ୍ ବଜେଟରେ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ଏଇଟା ବି ଗୋଟେ କାରଣ। ତଥାପି ଆମ ପ୍ରଯୋଜକମାନେ ଭାଙ୍ଗି ପଡ଼ିନାହାନ୍ତି। ଆମ ପ୍ରଯୋଜକମାନେ ଚଳଚ୍ଚିତ୍ର ନିର୍ମାଣ କରିଚାଲିଛନ୍ତି ଆଉ ଆମେ ବି ଚେଷ୍ଟା କରୁଛୁ ଆମ ଚଳଚ୍ଚିତ୍ର ଗୁଡ଼ିକର ପ୍ରଚାର ପ୍ରସାର କରି କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ଆମର ଏଇ ପ୍ରୟାସ, ଆଜିର ଏଇ ପ୍ରୟାସରେ ଆମେ ରଖିଛୁ ଆମର ଚଳଚ୍ଚିତ୍ର କହିବିନି ତତେ I love you. ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଲୁବୁନ ଟୁବୁନ। ତିତିଲ ପ୍ରଡକ୍ସନ୍ ଏହାକୁ ପ୍ରଯୋଜନା କରିଛନ୍ତି ଆଉ ପ୍ରଯୋଜକ ଅଛନ୍ତି ପ୍ରୀତିଶ ମହାନ୍ତି। ଏ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି ଆମ ଟିଭି।
ରଥରେ ଆସୁଛି କହିବିନି ତତେ I love you. Lockdown ପାଇଁ ଅଟକି ରହିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ କହିବିନି ତତେ I love you. ଫିଲ୍ମରେ ଅଭିନୟ ଜରିଆରେ ଡେବ୍ୟୁ କରୁଛନ୍ତି ଆଲବମ୍ ଷ୍ଟାର ଲୁବୁନ ସେନ। ନିର୍ଦ୍ଦେଶନା ଦେଇଛନ୍ତି 5000ରୁ ଅଧିକ ଆଲବମ୍ ନିର୍ଦ୍ଦେଶନା ଦେଇ ବେଶ୍ ସୁନାମ ଅର୍ଜନ କରିଥିବା ନିର୍ଦ୍ଦେଶକ ଲୁବୁନ ଟୁବୁନ। ଏକ ବାସ୍ତବ ପ୍ରେମ କାହାଣୀ ଉପରେ ଫିଲ୍ମଟି ଆଧାରିତ, ଯେଉଁଠି ପ୍ରତିଟି ସୋପାନରେ ଦେଖିବାକୁ ମିଳିବ ଭିନ୍ନ ଭିନ୍ନ ଟୁଇଷ୍ଟ। ପ୍ରେମିକା ଓ ପ୍ରେମିକ ଦୁହେଁ ପଡ଼ିଛନ୍ତି ପରସ୍ପରଙ୍କ ପ୍ରେମରେ, ହେଲେ କେହି କାହାକୁ ମୁଁ ତୁମକୁ ଭଲ ପାଏ ବୋଲି କହିପାରୁନାହାନ୍ତି। କିଛି ଏଭଳି ପ୍ରେମ କାହାଣୀରେ ବେଶ୍ କିଛି ଚରିତ୍ର ଆବିର୍ଭାବ ହେବ ବୋଲି ଜଣାଇଛନ୍ତି ଅଭିନେତା ଲୁବୁନ। ତିତଲି ପ୍ରଡକ୍ସନ ନିବେଦିତ ପ୍ରଥମ ଚଳଚ୍ଚିତ୍ର କହିବିନି ତତେ I love ୟୁରେ ସହଯୋଗ କରିଛନ୍ତି ଏଲ୍ଟି ପ୍ରଡକ୍ସନ। କାହାଣୀ ପରିକଳ୍ପନା ସାଙ୍ଗକୁ ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ପ୍ରୀତିଶ ମହାନ୍ତି। ଅନ୍ୟପଟେ ଚିତ୍ରନାଟ୍ୟ ସହ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଓଲିଉଡର ଜଣାଶୁଣା ଡୁଓ ଆଲବମ୍ କିଙ୍ଗ ଲୁବୁନ ଟୁବୁନ। ଫିଲ୍ମର ସମସ୍ତ ଭାଗ ସୁଟିଂ ସରିଥିବା ବେଳେ ପୋଷ୍ଟ ପ୍ରଡକ୍ସନ କାମ ବି ସରିଛି। କେବଳ ଅପେକ୍ଷା ସେନ୍ସର ପାଇଁ। ବାସ୍, ଏତିକି କାମ ସରିଲେ ଆଗାମୀ ରଜଭେଟି ଭାବେ ଫିଲ୍ମଟି ଓଡ଼ିଆ ଦର୍ଶକଙ୍କ ସାମ୍ନାକୁ ଆସିବ ବୋଲି ଜଣାଇଛନ୍ତି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ବାପୁ ଗୋସ୍ୱାମୀଙ୍କ ରଚିତ ଗୀତଗୁଡ଼ିକର ସ୍ୱର ସଂଯୋଜନା କରିଛନ୍ତି ବୈଦ୍ୟନାଥ ଦାସ। ଅଭିନେତା ଲୁବୁନଙ୍କ ବିପକ୍ଷରେ ଅଛନ୍ତି ଅଭିନେତ୍ରୀ ମୁମ୍ବାଇ ନାୟିକା ସୋନା। ସେହିଭଳି ଅନ୍ୟ ପ୍ରମୁଖ ଭୂମିକାରେ ଅଛନ୍ତି ମନସ୍ୱିନୀ, ସନ୍ଦୀପ ମିଶ୍ର, ଅର୍ପିତା କର, ରିସ୍ନା, ସରୋଜ ଦାସ, ଅଶୋକ ଦାସ, ପୁଷ୍ପା ପଣ୍ଡା, ପ୍ରତିଭା ପଣ୍ଡା, ଟନିଆ, ମିଲି ମହାନ୍ତି, ଡିସ୍କୋ ରେଡ୍ଡି, କାଳିଆ, ଗୁଡ୍ଡୁ ଓ ନନସେନ୍ସ ମଣିଙ୍କ ଭଳି କଳାକାର। ଏଥିରେ ସହଯୋଗ କରିଛନ୍ତି ଏଲ୍ଟି ପ୍ରଡକ୍ସନ। କାହାଣୀଟି ସମ୍ପୂର୍ଣ୍ଣ ନୂଆ ଆଉ ନିଜସ୍ୱ ବୋଲି ପ୍ରଯୋଜକ କହିଥିବା ବେଳେ ଓଡ଼ିଶାବାସୀଙ୍କ ହୃଦୟସ୍ପର୍ଶୀ ହୋଇପାରିବ ବୋଲି ଆଶା ପ୍ରକଟ କରିଛନ୍ତି।
ଆମ ଟିଭି ସବୁବେଳେ ଚେଷ୍ଟା କରି ଆସିଛି ଆମ ଓଡ଼ିଆ ଚଳଚ୍ଚିତ୍ରର ଉନ୍ନତି ଏବଂ ପ୍ରଚାର ପ୍ରସାର। ଆମେ ଆଶା କରୁଛୁ, ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେଉଁ ଚଳଚ୍ଚିତ୍ରର ପ୍ରମୋସନ୍ କରିବୁ ଏବଂ ପ୍ରଚାର ପ୍ରସାର ଦାୟିତ୍ୱରେ ନେବୁ, ଏଇଟା ନିଶ୍ଚୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକାଦୃତ ହୋଇପାରିବ। ନମସ୍କାର।